ସୂଚନା ମିଡ଼ିଆ, ଖବର ର ମାଧ୍ୟମ।
ଶିକ୍ଷା ଓ ପୃଷ୍ଟିସାର ଖାଦ୍ୟ ଏଇ ଦୁଇଟି ଜିନିଷ ଶିଶୁମାନଙ୍କ ପାଇଁ ନିହାତି ଆବଶ୍ୟକ। ସେଥିପାଇଁ ରାଜ୍ୟ ସରକାର ଯୋଗାଇ ଚାଲିଛନ୍ତି ବିଭିନ୍ନ ପ୍ରକାରର ଯୋଜନା। ସେଥିମଧ୍ୟରୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ପିଲାଙ୍କୁ ପାଠ ପଢ଼ାଇବା ହେଉଛି ଏକ ଯୋଜନା। କିନ୍ତୁ ଏହି ଯୋଜନା ଠିକ୍ରେ ହୋଇପାରୁନାହିଁ କାର୍ଯ୍ୟକାରୀ। 5 ବର୍ଷ ହେବ ଅଙ୍ଗନବାଡ଼ି ଆରମ୍ଭ ହୋଇଥିବା ବେଳେ ଆଜି ଯାଏଁ ହୋଇପାରୁନାହିଁ ଖଣ୍ଡେ ଅଙ୍ଗନବାଡ଼ି ଗୃହ। ପର ପିଣ୍ଡା ଏବଂ ଗଛ ମୂଳେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ତେବେ ସମ୍ପୂର୍ଣ୍ଣରେ କହିବାକୁ ଗଲେ ଶିଳ୍ପାଞ୍ଚଳରେ ଫେଲ ମାରିଛି ଶିକ୍ଷାବ୍ୟବସ୍ଥା। ହଁ ଦର୍ଶକ ବନ୍ଧୁ, ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଏ ଦୃଶ୍ୟଟି କେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନୁହେଁ। ଏ ଦୃଶ୍ୟଟି ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଦୁଧୁଜୋରି ପଞ୍ଚାୟତ ପୁବଳ ମୁଣ୍ଡା ସାହିର ଦୃଶ୍ୟ। ସମ୍ପୂର୍ଣ୍ଣରେ କହିବାକୁ ଗଲେ ଶିଳ୍ପାଞ୍ଚଳର ଦୃଶ୍ୟ। ଆଉ ଏହି ଅଞ୍ଚଳରେ ପ୍ରତ୍ୟେକ ଦିନ ଗଢ଼ା ହେଉଛି କେତେ କେତେ କୋଠା, କିନ୍ତୁ ପିଲାଙ୍କ ପାଇଁ ଏଠି 2017ରୁ ଏକ ଅଙ୍ଗନବାଡ଼ି କେନ୍ଦ୍ର ଆରମ୍ଭ ହୋଇଥିବା ବେଳେ ଦୀର୍ଘ 5 ବର୍ଷ ବିତିଗଲାଣି, କିନ୍ତୁ ଆଜି ଯାଏଁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ହୋଇପାରିଲା ନାହିଁ ଖଣ୍ଡେ ଗୃହ। କେତେବେଳେ ପରପିଣ୍ଡା ତ କେତେବେଳେ ଗଛ ମୂଳେ ଗଢ଼ା ହେଉଛି ପିଲାଙ୍କ ଭବିଷ୍ୟତ। ଏନେଇ ପ୍ରଶାସନ ପାଖରେ ଅନେକ ଥର ଅଭିଯୋଗ ମଧ୍ୟ କରିଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଯାହାଫଳରେ ଅସନ୍ତୋଷ ପ୍ରକାଶ କରିବା ସହ ପିଲାଙ୍କ ଭବିଷ୍ୟତ ପାଇଁ ଗୁହାରି କରିଛନ୍ତି ଅଙ୍ଗନବାଡ଼ି ଦିଦି।
ମୁଁ ଅଙ୍ଗନବାଡ଼ି
ମୁଁ କହିବି ଗୋଟେ ଗୋଟେ ମୁଁ କହିବି, କୁହନ୍ତୁ, କହିବେ। ହଁ, କୁହ।
ମୁଁ ପୂବଡ଼ ମୁଣ୍ଡାସାହିର ଅଙ୍ଗନବାଡ଼ି ଦିଦି ଅଟେ। ମୋ ନାଁ ହେଉଛି ତପସ୍ୱିନୀ ସତାର। ମୁଁ 2017 ହେଲା ମୁଁ ଏଠି ଜଏନ୍ କଲିଣି, କିନ୍ତୁ ଆମର ଅଙ୍ଗନବାଡ଼ି ଘର ନାହିଁ ଆଉ ପିଲାମାନେ ପଢ଼ି ପାରୁନାହାନ୍ତି ଠିକ୍ସେ। ଆମେ କ୍ଲାସ୍ କରୁଛୁ ଏଠି ଖରା ବର୍ଷା, ଆମର ଯେହେତୁ ସେଣ୍ଟର ଅଛି ଆମର, ସବୁଦିନ ଆମେ କରୁଛୁ।
ଏବେ ଏ ଯେଉଁ ଘର ନାହିଁ, ଯେଉଁ ପିଲାଙ୍କୁ ସମସ୍ୟା ହେଉଛି କି ଆପଣଙ୍କୁ ସମସ୍ୟା ହେଉଛି, ଖରା ହେଉ ବର୍ଷା ଶୀତ, ଏଇ ଯେଉଁ ହେଲ୍ପରଙ୍କ ଘରେ ଏଇ ଯେଉଁ ଜାଗାରେ ବସୁଛନ୍ତି ପିଲା, ଅସୁରକ୍ଷିତ ଭାବରେ ବସୁଛନ୍ତି, କିନ୍ତୁ ଏଇ ଘର ପାଇଁ କାହାକୁ ଦାବି ଜଣେଇଛନ୍ତି ପୂର୍ବରୁ?
ହଁ, ଅଫିସରେ ଜଣା ହେଇଛି।
କ'ଣ କହିଲେ ଅଫିସରେ?
ଅଫିସରେ କହିଲେ ସବୁ ହେଇଯାଇଛି, କାମ ଆରମ୍ଭ ହେଇନି।
2017ରୁ 2022 ହେଲାଣି, ଦୀର୍ଘ 5 ବର୍ଷ ହେବ ଯେଉଁଟାକି ଗଛ ମୂଳେ ଆପଣ ପର ଘର ବାରଣ୍ଡାରେ କେନ୍ଦ୍ର ଚଲାଇଛନ୍ତି। ଏଥିପ୍ରତି ଆପଣଙ୍କର ବିଭାଗ ଦୃଷ୍ଟି କେବେ ପକେଇଛି ନା ପକେଇ ନାହିଁ?
ନା।
ହେଲେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଏଠିକାର ସ୍ଥାନୀୟ ପ୍ରଶାସନ କରୁଛି କ'ଣ? ପିଲାଙ୍କ ଦୁଃଖ କ'ଣ ତାଙ୍କୁ ଦେଖାଯାଉନି ନା ନିଜର କେହି ପିଲା ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁନାହାନ୍ତି ବୋଲି ବିକାଶ କରିବାକୁ ଚାହୁଁନାହାନ୍ତି ପ୍ରଶାସନ ଅଧିକାରୀ ମହାଶୟ? ଏବେ ଦେଖିବାକୁ ବାକି ରହିଲା କି ଏହି ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ କେବେ ଗଢ଼ା ହେଉଛି ଅଙ୍ଗନବାଡ଼ି ଗୃହ। ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବର ର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡ଼ିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।